ମୋ ବଳ, ବୁଦ୍ଧି ହଉଛି ମୋ ତୀର। ମିଲନ, ନିଜର ଯୋଗ୍ୟତାକୁ ନେଇ ତୁ ମୋ ଭଉଣୀକୁ ଭଲ ପାଇ ମୋ ଖାନଦାନ, ମୋ ବୁଢ଼ିଆ ଯୋଉ ଆଞ୍ଚ ଆଣିଛୁ, ମୋ ବୁଦ୍ଧି ଆଉ ବଳକୁ ନେଇ ତୋତେ ଏମିତି ଘାଇଲା କରିବି ଯେ ମୋ ଭଉଣୀକୁ ଭଲ ପାଇବାର ସ୍ୱପ୍ନଟା ତୋର ସବୁଦିନ ପାଇଁ ସ୍ୱପ୍ନ ହେଇ ରହିଯିବ। ଆରେ, ଆସିଲୁ ଯେ?
ଆସିଗଲିଣି। Cobra, cobra, black cobra. ଏ କୋବ୍ରା ପଦାକୁ ବାହାରେ ଆଉ ତା କିଛି ଇମ୍ପୋର୍ଟାଣ୍ଟ କାମ ସାରି ସେ ତା ଜାଗାକୁ ଫେରିଯାଏ। କାମଟା କଣ କୁହ।
କୋବ୍ରା, ମୋ ଭଉଣୀ ଲିସା ଗୋଟେ ଭିକାରୀକୁ ଭଲ ପାଉଛି, ଯିଏକି ଆଉ ଗୋଟେ ଭିକାରୀ ରଘୁନାଥ ଦାସ ଘରେ ରହୁଛି। ମୋ କହିବା କଥା, ତା ଘରେ ତୁ ଏମିତି ଏକ ପରିସ୍ଥିତି ସୃଷ୍ଟି କର, ମୋ ଭଉଣୀକୁ ସେ ଭଲ ପାଇବା ତ ଦୂରର କଥା, ମୋ ଭଉଣୀ ତାକୁ ଦେଖିଲେ ଛେପ ପକେଇବ, ଛେପ।
ନାମ ହେ ମେରା। କଥା କମ, କାମ ବେଶୀ। ଆଉ କାମ ସରିଲେ ତେବେ ତେବେ ହେଇଯିବ। ଆସୁଛି। Cobra, cobra, black cobra.
ମିଲନ, ଏ ଲିଟୁ ବଳିୟାର ସିଂ ତା ବୁଦ୍ଧି ଖଟେଇ ତୋ ଉପରେ ଏମିତି ଏକ ଜାଲ ବିଛେଇବ ଯେ ସେ ଜାଲରେ ତୁ ଛନ୍ଦି ହେଇଯିବୁ, ହେଲେ ମୁକୁଳିବାର ପ୍ରଶ୍ନ ଉଠୁନି।
ଭାଇ, ମୁଁ ମନା କରୁଛି ଖାଇବାନି, ହେଲେ ସେମାନେ ମତେ ବାଧ୍ୟ କରୁଛନ୍ତି।
ଆରେ ମା, ତୁ 2 ଦିନ ହେଲା କିଛି ଖାଇନାଉ, ନ ଖାଇଲେ ମରିଯିବୁ ଯେ।
ଭାଇ, ଯୋଉ ଗୀତରେ ଜୀବନ ଥାଏ, ଯୋଉ ଗୀତ ହୃଦୟ ସ୍ପର୍ଶୀ, ମୁଁ ସେଇ ଗୀତକୁ ଶୁଣି ଶୁଣି ବଞ୍ଚିବି ଭାଇ।
ଆରେ ମା, ଶୁଣ, ତୁ ଜାଣିନୁ ତୋ ଭାଇ ତୋତେ କେତେ ଭଲ ପାଏ। ଆରେ ମା, ମୋ କଥା ଟିକେ ଶୁଣ, ଚାଲ ଖାଇ ନବୁ।
ନା ନା ନା, ମୁଁ ମନା କଲି ମାନେ ମୁଁ ଖାଇବିନି, ଖାଇବିନି, ଖାଇବିନି।
ଠିକ ଅଛି, ତୁ ଯଦି ନ ଖାଇବୁ ମୁଁ ତାହେଲେ ତାଙ୍କୁ ଆସିବାକୁ ମନା କରିଦେବି।
ନା, ଭାଇ।
ତୁ ଖାଇଦଉନୁ, ମୁଁ କହିଦେବିନି।
ଥାଉ, ମୋର ଶୁଣିବା ଦରକାର ନାହିଁ।
ଶୁଣ, ସିଙ୍ଗିଂ ସୁପରଷ୍ଟାର ମିଷ୍ଟର ମିଲନ କୁମାର, ମୁଁ ତାଙ୍କୁ ଆଜି ଆମ ଘରକୁ ନିମନ୍ତ୍ରଣ କରିଛି।
You sure?
ହଁ।
ତମେ ସତ କହୁଛ ଭାଇ?
ଆରେ ହଁ, କହ, ଏବେ ଖାଇବୁ ତ?
ମୋ ସୁନା ଭାଇ।
ଓ ଲିଟୁ ବଳିୟାର ସିଂ, ମୋ ରେକର୍ଡ ପବ୍ଲିକ କହିବେ।
ସାର୍, ନମସ୍କାର।
ଆରେ ମିଲନ, welcome, welcome and congratulations.
Thank you sir.
ସତରେ ମିଲନ, you are a real singing superstar. ତମ ଗୀତରେ, ତମ ସ୍ୱରରେ, ତମ ଗାଇବାର ଟେକ୍ନିକରେ ଏତେ ପରିମାଣରେ ଅକ୍ସିଜେନ ଅଛି ଯେ ମୋ ଭଉଣୀ 2 ଦିନ ହେଲା କିଛି ନ ଖାଇ ଏବେ ବି ନିଜକୁ ଏନର୍ଜେଟିକ ଫିଲ୍ କରୁଛି।
ସାର୍।
ଆଉ ତମ ଆସିବା କଥା ଶୁଣି ସେ ଏତେ ଖୁସି ହେଇଯାଇଛି ଯେ ମୁଁ ତାକୁ ଏମିତି ଖୁସି ଆଗରୁ କେବେ ବି ଦେଖି ନାହିଁ। ସେଥିପାଇଁ ତମକୁ ଆଉ ଥରେ କଂଗ୍ରାଚୁଲେସନ। କିନ୍ତୁ ସେଦିନ ମଞ୍ଚ ଉପରେ ମୋ ଭଉଣୀ ତମକୁ ଜାବୁଡ଼ି ଧରିବାଟା ମତେ ଆଦୌ ପସନ୍ଦ ହେଲା ନାହିଁ। ମୁଁ ଚାହେଁ ଯେ ତମ ଗୀତକୁ ଭଲ ପାଇ ତମ ଗୀତକୁ ଭଲ ପାଉ, ତମ ସହ କିଛି ସମ୍ପର୍କ ନ ରହୁ।
ସେମିତି କିଛି ଦୁର୍ବଳତା ମୋ ମନରେ ନାହିଁ ସାର୍।
ମୁଁ ଜାଣେ ମିଲନ, ମୁଁ ଜାଣେ ତମେ ବହୁତ ଭଲ ପିଲା। ସେଥିପାଇଁ ତମ ମୋ ଭିତରେ ଗୋଟେ ବୁଝାମଣା ହେଇଯିବା। ଦେଖ।
ପ୍ରତିଭା ଓଡ଼ିଶାର ଭବିଷ୍ୟତ। ତମେ ଓଡ଼ିଶାର ଗର୍ବ ଆଉ ଗୌରବ। ତେଣୁ ତମେ ତ ତମ ନିଜ ଆଖିରେ ମୋ ଷ୍ଟାଟସକୁ ଦେଖିପାରୁଥିବ। ମୋ କହିବା କଥା କି ତମେ ମୋ ଭଉଣୀକୁ ଭଲ ପାଇବା ଅପେକ୍ଷା ନିଜ ଟ୍ୟାଲେଣ୍ଟ ପ୍ରତି ଧ୍ୟାନ ଦିଅ।
ମୋ ଉପରେ ବିଶ୍ୱାସ ରଖନ୍ତୁ ସାର୍।
ବିଶ୍ୱାସ, ତମ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି ମିଲନ। ଆଚ୍ଛା ମିଲନ, ତମ ସଙ୍ଗୀତ ଗୁରୁଙ୍କ ନାଁ କଣ?
ରଘୁନାଥ ସାର୍।
ଓ, ରଘୁନାଥ ଦାସ। ହଁ, ତମକୁ ସେ ଭଲ ଶିକ୍ଷା ଦେଇଛନ୍ତି ଆଉ ତମେ ବି ତାଙ୍କଠୁ ଭଲ ଶିକ୍ଷା ଗ୍ରହଣ କରିଛ। କିନ୍ତୁ ତମକୁ ଆଗକୁ ଯିବାକୁ ହେଲେ ଆଉ ଗୁରୁ କରିବାକୁ ପଡିବ।
ନାଇଁ ସାର୍, ମୋ ସାର୍ଙ୍କର ଆଶୀର୍ବାଦ ରହିଲେ ମୁଁ ନିଶ୍ଚୟ ଆଗକୁ ଯାଇପାରିବି।
ଦେଖ, ଆଗକୁ ଯିବାକୁ ହେଲେ ଆଶୀର୍ବାଦ ନୁହଁ, ଟଙ୍କା ଦରକାର, ଟଙ୍କା। ମୋ ପାଖରେ ଯଥେଷ୍ଟ ଟଙ୍କା ଅଛି। ମୁଁ ତମକୁ ମୁମ୍ବାଇର ସୁପରଷ୍ଟାର ବନେଇବି। ଦେଖ, ମତେ ତମ ଟଙ୍କାର ଗୁରୁ ଭାବି ନିଅ।
ନାଇଁ ସାର୍।
ଆରେ, ତମେ ମତେ ସାର୍ ବୋଲି ତ ଡାକି ପାରୁଛ।
ହେଲେ ସବୁ ସାର୍ ଡାକରେ ଗୁରୁ ଭକ୍ତି ନଥାଏ ସାର୍।
ତମକୁ ଭକ୍ତି ଆଣିବାକୁ ପଡିବ ମିଲନ। ଦେଖ ମିଲନ, ତମର ଯଦି ଆଗକୁ ଯିବାର ସ୍ୱପ୍ନ ଥାଏ, ତମକୁ ମୁଁ ନେଇଯିବି। ଆରେ, ନିଜ ପ୍ରତିଭାକୁ ବିକାଶ କରିବା ପାଇଁ କିଏ କାହାର ଲୁଗା ସଫା କରେ ତ କିଏ କାହା ବୋଝ ବହେ, ସାର୍ ସାର୍ କହି ପଛରେ ପଡିଥାଏ। ହେଲେ ତମକୁ ମୋର ଛୋଟିଆ କାମଟେ କରିବା, ମତେ ତମର ଟଙ୍କାର ଗୁରୁ ଭାବି କେବଳ ଥରୁଟିଏ ପାଇଁ ମୋ ଜୋତା ପଲିସ କର। ହଁ ମିଲନ, ତମର ଆଗକୁ ଯିବାର ସ୍ୱପ୍ନ ଅଛି ନା ନାହିଁ?
ହଁ ସାର୍।
କୁହ ମିଲନ, ତମର ଗୁରୁ ରଘୁନାଥ ଦାସଙ୍କ ନାଁ ରଖିବାର ଅଛି ନା ନାହିଁ?
ହଁ ସାର୍।
କୁହ ମିଲନ, ତମର ମୁମ୍ବାଇ ଷ୍ଟାର ହବାର ଅଛି ନା ନାହିଁ? କୁହ ମିଲନ, କଣ ଚାହଁ ତମେ? କୁହ ମିଲନ, କଣ ଚାହଁ ତମେ? କୁହ ମିଲନ, କଣ ଚାହଁ ତମେ?
ହଁ ସାର୍, ମୁଁ ଆଗକୁ ଯିବାକୁ ଚାହେଁ। ମୁଁ ଜଣେ ଭଲ ସିଙ୍ଗର ହେବାକୁ ଚାହେଁ ଆଉ ମୋ ସଙ୍ଗୀତ ଗୁରୁ ରଘୁନାଥ ସାର୍ଙ୍କର ନାଁ ରଖିବାକୁ ଚାହେଁ।
ତାହେଲେ ମତେ ତମର ଟଙ୍କାର ଗୁରୁ ଭାବି ଗୁରୁ ଭକ୍ତି ହିସାବରେ ଥରୁଟିଏ ମୋ ଜୋତାଟା ପଲିସ।
ନମସ୍କାର, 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 ନମସ୍କାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ।
ମିଲନ, ତମେ ମୁମ୍ବାଇର ସୁପରଷ୍ଟାର ହେଇଗଲ ବୋଲି ଏବେ ଭାବିନିଅ। ଆଉ ମୋ କମିଟମେଣ୍ଟ ଅନୁସାରେ ଏଇ ନିଅ ମୋ ଫାଷ୍ଟ କୋଅପରେସନ। ଆରେ ମା ଲିସା, ଲିସା, ଆରେ କୋଉଠି ରହିଲୁ? ମିଲନ ପରା କେତେବେଳୁ ଆସିଲେଣି। ମିଲନ, ମୋ ଭଉଣୀ ହୁଏତ ତମକୁ ଭଲ ପାଇପାରେ, ହେଲେ ତମେ ଯେମିତି ତମ ନିଜ ଉପରୁ ସଂଯମତାଟା ହରେଇ ନଦିଅ।
କୋଉଠି ରହିଲୁ? ଜଲ୍ଦି ଆ।
ମିତରେ ମିତରେ ମୁଁ ଗାଉଛି ତୋ ପାଇଁ ଆଜି ଗୀତରେ। ମିତରେ ମିତରେ ମୁଁ ଗାଉଛି ତୋ ପାଇଁ ଆଜି ଗୀତରେ। ମୁଁ ଗାଉଛି ତୋ ପାଇଁ ଆଜି ଗୀତରେ।
ଆରେ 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 ଆରେ, ଟି, କଫି, କୋଲ୍ଡ ଡ୍ରିଙ୍କ ବିନା ଇଏ କଣ ନେଇ ଆସିଲୁ?
ଭାଇ, ଗଳାକୁ ସୁନ୍ଦର ରଖିବାକୁ ହେଲେ ଏଇଟା ହଉଛି ଲେମ୍ବୁ ଆଉ ପୋଦିନା ପତ୍ରର ସରବତ।
ଆহ।
ମିତରେ ମିତରେ ମୁଁ ଗାଉଛି ତୋ ପାଇଁ ଆଜି ଗୀତରେ। ମିତରେ ମିତରେ ମୁଁ ଗାଉଛି ତୋ ପାଇଁ ଆଜି ଗୀତରେ।
ଆରେ ଦେଖୁଛ, ଦେଖୁଛ, ମୋ ଭଉଣୀର ପାଗଳାମି ଦେଖୁଛ? ଆଚ୍ଛା ଲିସା, ଶୁଣ, ମୁଁ ଏବେ ଆସୁଛି। ଅତିଥି ଚର୍ଚ୍ଚାରେ ଯେମିତି ହେଳା ନ ହୁଏ, ହେଲା?
ମୁଁ ଜାଣିଥିଲି ମୋ ଭାଇ ମତେ ତାଙ୍କ ଜୀବନଠୁ ଅଧିକ ଭଲ ପାଆନ୍ତି, ଆଉ ଖାସ୍ ସେଇଥିପାଇଁ ତ ମାତ୍ର 2 ଦିନ ଦର୍ଶନ ପରେ ସିଏ ତମକୁ ଏଠିକି ଡକେଇଥିଲେ।
ତମେ କିଛି ଖାଇଛ?
ଆରେ, ତମକୁ ଦେଖି ତ ମୋ ପେଟ ପୁରିଗଲା, ଆଉ ଖାଇବି କଣ?
ଯାଅ, ଖାଇବ ଯାଅ।
ମାମା, ବିଲକୁଲ ନୁହଁ, ମୋ ଦର୍ଶନ ଏଯାଏଁ ସରିନି। ମୋ ଖାଇବା ନ ଖାଇବା ତମ ଉପରେ ଡିପେଣ୍ଡ କରୁଛି।
ମାନେ?
ମିଲନ, ମୁଁ ତମକୁ ବହୁତ ଭଲ ପାଏ ମିଲନ। I love you. ଆଉ ଯେପର୍ଯ୍ୟନ୍ତ ତମେ ମତେ I love you ନ କହିଛ, ମୁଁ ତ ଖାଇବିନି।
ହେଲେ ତମ ଭାଇ?
ଆରେ, ମୁଁ ତମକୁ ଭଲ ପାଉଛି ବୋଲି ମୋ ଭାଇ ପୁରା କନଫର୍ମ। ଆଉ ସେଇଥିପାଇଁ ତ ଆମ ଦି ଜଣଙ୍କୁ ନିରଳରେ ଏକା ଛାଡ଼ି ଦେଇ ସେ ଚାଲି ଯାଇଛନ୍ତି।
ମୁଁ କିନ୍ତୁ ମୋ ଗୀତକୁ ଭଲ ପାଏ, ମୋ ସ୍ୱରକୁ ଭଲ ପାଏ, ମୋ ସଙ୍ଗୀତ ସାଧନାକୁ ଭଲ ପାଏ, ଆଉ ସର୍ବୋପରି ମୁଁ ଜଣେ ଭଲ ସିଙ୍ଗର ହେବାକୁ ଚାହେଁ।
ହଁ, ବିନା ପ୍ରେମିକାରେ? ବିନା ପ୍ରେମିକାରେ ତମେ କେମିତି ଜଣେ ଭଲ ସିଙ୍ଗର ହବ? ଆରେ, ମୁଁ ତ ଚାହୁଁଛି ତମେ ଆହୁରି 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 ଭଲ ସିଙ୍ଗର ହୁଅ। ପ୍ରେମକୁ ଅନୁଭବ କରି ତମେ ଆହୁରି ଭଲ ସିଙ୍ଗର ହୁଅ। ଆଉ ଦିନ ଆସିବ, ତମେ ମତେ କହିବ, ତମ ପ୍ରେମିକା ହଉଛି ତମ ସଙ୍ଗୀତ ଦୁନିଆର ଆଉ ଜଣେ।
କିନ୍ତୁ ତମେ ବୁଝୁନ କାହିଁକି? ମୁଁ ହଉଛି ଜଣେ ଅନାଥ।
କିଏ କହିଲା ତମେ ଅନାଥ? ଆରେ, ଛାଇ ପରି ମୁଁ ତମ ସହିତ ରହିବି। ଆଉ ଯାହାର ଗୀତ ଏ ଜଗତର ହୃଦୟକୁ ଛୁଇଁ ପାରୁଛି, ସେଇ ତ ମୋ ଜଗନ୍ନାଥ। ଏ ମିଲନ, ତମେ କଣ ମତେ I love you କହିବନି?
ମୁଁ I love you କହିଲେ ତମେ ଖାଇଦବ?
ହଁ।
I love you, ଖାଇବ ଯା। I love you, ଖାଇବ ଯା। I love you, ଖାଇବ।
ନା, ମୁଁ ତମ ହୃଦୟରୁ ଶୁଣିବାକୁ ଚାହୁଁଛି।
ହୃଦୟରୁ କେବେ ନୁହଁ।
ଏଇ, ତମେ ମତେ I love you କହିଲେ ତମ ହୃଦୟର ସ୍ପର୍ଶରୁ ମୁଁ ବୁଝିପାରିବି ଯେ ତମେ ମତେ ବହୁତ ଭଲ ପାଉଛ।
ମୁଁ ପାରିବିନି ଲିସା, ପାରିବିନି।
ତ ଠିକ ଅଛି, ମୁଁ ଖାଇବିନି, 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 ମରିଗଲା ପର୍ଯ୍ୟନ୍ତ ଖାଇବିନି।
ନାଇଁ।
ତାହେଲେ ଆସ।
ଲିସା।
ଆସ, ଥରେ I love you କୁହ। ଏଇ, ଆସ, କୁହ।
I
ହଁ, କୁହ।
love you.
ହଁ।